ଯାଜପୁର ଜିଲ୍ଲା NH 16 Chandikhol ଛକ ନିକଟସ୍ଥ ନେଉଳପୁର ରେଲୱେ ଓଭରବ୍ରିଜ୍ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 3 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ ପଶ୍ଚିମବଙ୍ଗରୁ ଏହି ଆମ୍ବୁଲାନ୍ସଟି ରୋଗୀ ନେଇ ଭୁବନେଶ୍ୱର ଅଭିମୁଖେ ଯାଉଥିଲା ଏବଂ NH 16 Chandikhol ନିକଟସ୍ଥ ନେଉଳପୁର ରେଲୱେ ଓଭରବ୍ରିଜ୍ ପାଖରେ ଛିଡ଼ା ହୋଇଥିବା ଏକ ଡମ୍ପରକୁ ପଛରୁ ଧକ୍କା ଦେଇଥିଲା, ଯାହାଫଳରେ ଆମ୍ବୁଲାନ୍ସରେ ଥିବା ରୋଗୀ ସହ 4 ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରିଛି। ଡ୍ରାଇଭରର ଆଖି ଲାଗିଯିବାରୁ ଏହି ଦୁର୍ଘଟଣା ଘଟିଛି ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ଚିତ୍ର ଆପଣ ଦେଖିପାରୁଛନ୍ତି ଆମ୍ବୁଲାନ୍ସର କିଭଳି ଅବସ୍ଥା ରହିଛି। NH 16 Chandikhol ଛକ ନିକଟସ୍ଥ ନେଉଳପୁର ରେଲୱେ ଓଭରବ୍ରିଜ୍ ନିକଟରେ ଘଟିଛି ଏ ମର୍ମନ୍ତୁଦ ଦୁର୍ଘଟଣା।
ଆମେ ତୁରନ୍ତ ଖବର ପାଇଲୁ ଗୋଟେ ଏଠି ଆମ୍ବୁଲାନ୍ସ ଗୋଟେ ଡମ୍ପ ଇଏ ଯେଉଁ ପିଟି ଦେଇଛି। ଆମେ ଜଷ୍ଟ ଡ୍ୟୁଟି ଷ୍ଟାର୍ଟ କରିଥିଲୁ ବଡ଼ଚଣାରୁ। ଆମେ ଖବର ପାଇଲୁ ଯେ ଚଣ୍ଡିଖୋଲ ରେଲୱେ ବ୍ରିଜ୍ ପାଖରେ ଗୋଟେ ଆମ୍ବୁଲାନ୍ସ ଯେଉଁଟାକି ୱେଷ୍ଟବେଙ୍ଗଲରୁ ଆସୁଥିଲା, ସେ ଗୋଟେ ଡମ୍ପର ପଛରେ ପିଟି ଦେଲା ଏବଂ ଆମେ ତୁରନ୍ତ ଆସି ପହଞ୍ଚିଲା ପରେ ଦେଖିଲୁ କି ଜଣେ ବହୁତ ସିରିୟସ୍ ଅଛି। ତାକୁ ଆମେ ଆମର ଫାୟାର ବ୍ରିଗେଡ଼ର ଗାଡ଼ି ସହାୟତାରେ ତାର ବଡ଼ିଟାକୁ ବାହାର କଲୁ। ଦେଖିଲୁ ସେଇଟା ଅନସ୍ପଟ୍ ଚାଲିଯାଇଛି ଆଉ 3 ଜଣ ଅସୁସ୍ଥ ଅଛନ୍ତି। 3 ଜଣ ଅସୁସ୍ଥଙ୍କୁ ଆମେ ଜଣେ ସ୍ପଟ୍ ଡେଥ୍ ହେଇଯାଇଛି, ତାକୁ ବାହାର କଲା ପରେ ଆମର ଫାୟାର ଟିମ୍, ଆଉ 3 ଜଣ ସିଭିୟର ଅସୁସ୍ଥ ଅଛନ୍ତି, ସେମାନଙ୍କୁ ଆମେ ଆମ୍ବୁଲାନ୍ସ ସହାୟତାରେ ବଡ଼ଚଣା ମେଡ଼ିକାଲ ପଠାଇଲୁ ଏବଂ ତାର ଡେଡ୍ ଯେଉଁ ବଡ଼ିଟା ବାହାରିଥିଲା ତାକୁ ଆମେ ପୁଣି ଯେଉଁ ଆମର ବଡ଼ଚଣା ହସ୍ପିଟାଲକୁ ସ୍ଥାନାନ୍ତରିତ କରିଛୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ବିମଳ ପତି। ବିମଳ, ଏ ପୁରା ଦୁର୍ଘଟଣା କେତେବେଳେ ଘଟିଛି ଏବଂ କୁହାଯାଉଛି ଆମ୍ବୁଲାନ୍ସ ଡ୍ରାଇଭରର ଆଖି ଲାଗିଯାଇଥିବାରୁ ଏଭଳି ଏକ ଦୁର୍ଘଟଣା ଘଟିଛି, ତ ବର୍ତ୍ତମାନ ସମୟରେ ଗୁରୁତରଙ୍କ ଅବସ୍ଥା କେମିତି?
16 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲ ନିକଟରେ ଥିବା ଯୋଉ ରେଲୱେ ଓଭରବ୍ରିଜ ରହିଛି, ସେ ଓଭରବ୍ରିଜ ନିକଟରେ ଆମ୍ବୁଲାନ୍ସଟି ଠିଆ ହେଇଥିବା ଗୋଟେ ଡମ୍ପରକୁ ପଛପଟରୁ ଧକ୍କା ଦେଇଥିଲା, ଯାହାଫଳରେ କି ଘଟଣାସ୍ଥଳରେ ଜଣେ ରୋଗୀଙ୍କର ମୃତ୍ୟୁ ଘଟିଥିବା ବେଳେ ସେ ଆମ୍ବୁଲାନ୍ସରେ ଥିବା ଅନ୍ୟ 3 ଜଣ ମଧ୍ୟ ଗୁରୁତର ରହିଛନ୍ତି। ସବୁଠୁ ବଡ କଥା ହଉଛି, ସୁଦୂର ପଶ୍ଚିମବଙ୍ଗରୁ ଏହି ଆମ୍ବୁଲାନ୍ସଟି ଜଣେ ରୋଗୀଙ୍କୁ ନେଇ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଭୋରୁ ଭୋରୁ ଏହି ଦୁର୍ଘଟଣା ଘଟିଛି। ଏବେ ଯେହେତୁ ବର୍ତ୍ତମାନ ଶୀତ ଋତୁ ଆରମ୍ଭ ହେଇଛି ଏବଂ ରାସ୍ତାରେ ଘନ କୁହୁଡି ମଧ୍ୟ ରହୁଛି, ତାହା ମଧ୍ୟ ଏହି ଦୁର୍ଘଟଣାର ଗୋଟିଏ କାରଣ ହେଇଥାଇପାରେ ବୋଲି ଅନୁମାନ କରାଯାଉଛି। ଅନ୍ୟପଟରେ ଯାହା ଘଟଣାସ୍ଥଳରୁ ଜାଣିବାକୁ ମିଳିଛି ଯେ ଡ୍ରାଇଭରଙ୍କର ଆଖି ଲାଗିଯିବାରୁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି ଏବଂ ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ଏବଂ NH patrolling party ଉଭୟ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ପ୍ରଥମେ ବଡ଼ଚଣା ଏବଂ ଯେଉଁ 3 ଜଣ ଗୁରୁତର ଅଛନ୍ତି ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି ବୋଲି ଯାହା ପ୍ରାଥମିକ ସୂଚନା ମିଳିଛି ଏବଂ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୁପ୍ରିୟା।
ଓକେ, ପୋଲିସ ତଦନ୍ତ ଆରମ୍ଭ କରିଛି, କିନ୍ତୁ ବର୍ତ୍ତମାନ ସମୟରେ କିଛି ଜଣାପଡୁଛି କି ଯେ ମୃତକଙ୍କ ପରିଚୟ କ'ଣ, ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କର ପରିଚୟ କ'ଣ ଏବଂ ଡ୍ରାଇଭରଙ୍କର ଅବସ୍ଥା କ'ଣ, ଆମ୍ବୁଲାନ୍ସ ଡ୍ରାଇଭରଙ୍କର ଅବସ୍ଥା?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ଯୋଉ ଗାଡି ଜଣଙ୍କର ମୃତ୍ୟୁ ହେଇଛି ଏବଂ ଅନ୍ୟ 3 ଜଣ ଗୁରୁତର ଅଛନ୍ତି। ମୃତକଙ୍କର ଏବଂ ଆହତମାନଙ୍କର ସଠିକ ପରିଚୟ ଏଯାବତ ମିଳିପାରି ନାହିଁ, କାହିଁକିନା ଘଟଣାସ୍ଥଳରେ ପୁଲିସ ମହଜୁଦ ରହିଛି, କିନ୍ତୁ କୌଣସି କାଗଜପତ୍ର, ଆଧାର କାର୍ଡ କିମ୍ବା ଭୋଟର ପରିଚୟ ପତ୍ର ବା ଅନ୍ୟାନ୍ୟ କିଛି ଉଦ୍ଧାର ହେଇପାରିନାହିଁ, ଯାହାଫଳରେ କି ସେମାନେ ପଶ୍ଚିମବଙ୍ଗର ନିର୍ଦ୍ଦିଷ୍ଟ କେଉଁ ଅଞ୍ଚଳରୁ ଆସୁଥିଲେ ତାହା ଏଯାବତ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ପୁଲିସ ଏବଂ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳ ଉପରେ ନଜର ରଖିଛନ୍ତି ଏବଂ ଯେଉଁମାନେ ଗୁରୁତର ଆହତ ହେଇଛନ୍ତି ସେମାନଙ୍କୁ ମେଡିକାଲ ସ୍ଥାନାନ୍ତର କରାଯାଇଛି।
ଓକେ, ଅନେକ ଅନେକ ଧନ୍ୟବାଦ ବିମଳ ପତି, ଆମ ଧର୍ମଶାଳା ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। NH 16ରେ ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଆମ୍ବୁଲାନ୍ସଟି ଏକ ଡମ୍ପରକୁ ଧକ୍କା ଦେବା ଫଳରେ ଏଭଳି ଏକ ଦୁର୍ଘଟଣା ଘଟିଛି ଏବଂ ଏ ଦୁର୍ଘଟଣାରେ ଜଣେ ରୋଗୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି ଏବଂ 3 ଜଣ ଗୁରୁତର ହୋଇଛନ୍ତି, ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି ଏବଂ ଆମ୍ବୁଲାନ୍ସ ଡ୍ରାଇଭରର ଆଖି ଲାଗିଯାଇଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ କୁହାଯାଉଛି।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.